ମା ବାପାଙ୍କୁ ଛାଡ଼ି କିଡନାପର ପାଖରେ ରହିବାକୁ କାନ୍ଦିଲା କୁନି ପୁଅ। କିଡନାପରକୁ ଜାବୁଡ଼ି ଧରି ନ ଛାଡ଼ିବାକୁ ଭାରି କାନ୍ଦିଲା। କୁନି ପିଲାର କାନ୍ଦ ଦେଖି କିଡନାପର ଆଖିରେ ବି ଲୁହ ଆସିଗଲା। ହଁ ଆଜ୍ଞା, ଆମ କଥା ଶୁଣି ହୁଏତ ଆପଣ ବିଶ୍ୱାସ କରୁନଥିବେ, ହେଲେ ଏ ଘଟଣା ଆଜ୍ଞା ଏକଦମ ସତ। ଯେଉଁଠି ଜଣେ 2 ବର୍ଷର କୁନି ଛୁଆ ଅପହରଣକର୍ତ୍ତାକୁ ଛାଡ଼ିବାକୁ ନାରାଜ, ଯେ ତାକୁ 14 ମାସ ହେଲା କିଡନାପ କରି ରଖିଛି, ତାରି ସାଥିରେ ରହିବାକୁ କାନ୍ଦି କାନ୍ଦି ଜିଦ୍ ଧରୁଛି କୁନି ପିଲାଟି। ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ପିଲାଟି ତାର ମା ପାଖକୁ ବି ନ ଯାଇ କିଡନାପର ପାଖରେ ରହିବାକୁ ଜୋର ଜୋରରେ କାନ୍ଦୁଥିଲା। ପିଲାଟିକୁ ଯେତେବେଳେ କିଡନାପର ଠାରୁ ଅଣାଗଲା, ସେତେବେଳେ କିଡନାପରକୁ ଜୋରରେ ଚାପି ଧରିଥିଲା କୁନି ପିଲାଟି। ଆଉ ଯେତେବେଳେ ପିଲାଟିକୁ ଜବରଦସ୍ତ କିଡନାପର ଠାରୁ ଅଲଗା କରାଗଲା, ସେତେବେଳେ ନିଜ ମାଠୁ ଯେମିତି କୁନି ପିଲାଟି ଅଲଗା ହେଲେ କାନ୍ଦେ, ଠିକ୍ ସେଇଭଳି କୁନି ପିଲାଟି ରାହା ଛାଡ଼ି କାନ୍ଦୁଥିଲା ଯେତେବେଳେ ଅଲଗା ହେଉଥିଲା। ଏଭଳି ହୃଦୟକୁ ଛୁଇଁ ଯାଉଥିବା ଭଳି ଘଟଣା ଘଟିଛି ରାଜସ୍ଥାନର ଜୟପୁରରେ, ଯେଉଁଠି ଜଣେ 2 ବର୍ଷର ପିଲାକୁ କିଡନାପରକୁ ଛାଡ଼ିବାକୁ ନାରାଜ ସେଇ କୁନି ପିଲା। ପିଲାଟିର କାନ୍ଦ ଦେଖି କିଡନାପର ବି ଭାବୁକ ହୋଇ କାନ୍ଦି ପକାଇଥିଲା। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 14 ମାସ ଧରି ପିଲାଟିକୁ ଅପହରଣ କରି ରଖିଥିଲା ଏହି କିଡନାପର। ଜୟପୁରର ସାଙ୍ଗାନେର ସଦର ଥାନା ଅଞ୍ଚଳରେ 14 ମାସ ପୂର୍ବରୁ ଜଣେ 11 ମାସର କୁନି ଛୁଆ ପୃଥ୍ୱୀର ଅପହରଣ ହୋଇଥିଲା। ପୋଲିସ ବହୁ ଖୋଜାଖୋଜି, ତଦନ୍ତ ସନ୍ଧାନ ପରେ ବର୍ତ୍ତମାନ କିଡନାପରକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି ତାନୁଜ ଚାହର, ଯିଏ ପୋଲିସ ବିଭାଗର ଜଣେ ହେଡ୍ କନେଷ୍ଟବଳ ଏବଂ କିଡନାପ କରିଥିବା କୁନି ଛୁଆ ମାର ସମ୍ପର୍କୀୟ ମଧ୍ୟ। ତାନୁଜ ଚାହର ନିଜ ବେଶ ବଦଳାଇ ସାଧୁ ବେଶରେ ରହୁଥିଲା ଏବଂ ବୃନ୍ଦାବନରେ ଯମୁନର କ୍ଷେତ୍ରରେ ଏକ କୁଡ଼ିଆରେ ରହୁଥିଲା। ନିଜ ଚେହେରା ଲୁଚାଇବା ପାଇଁ ଦାଢ଼ି ଏବଂ ଲମ୍ବା ଚୁଟି ରଖିଥିଲା। ଏମିତିକି ଅପହରଣ କରି ନିଜ ପାଖରେ ରଖିଥିବା ସେଇ କୁନି ପିଲାକୁ ବି କୃଷ୍ଣ ବେଶରେ ରଖିଥିଲା ଏବଂ ଭଜନ କୀର୍ତ୍ତନ କରୁଥିଲା। ଯେହେତୁ ସେ ପୋଲିସ ବିଭାଗରେ ଚାକିରି କରୁଥିଲା, ସେଥିପାଇଁ ସବୁ କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ଜାଣିଥିଲା। ଏଥିପାଇଁ ସେ ନିଜ ମୋବାଇଲ ଫୋନକୁ ବ୍ୟବହାର କରୁନଥିଲା ଏବଂ ଲଗାତାର ଭାବରେ ନିଜର ଠିକଣା ବଦଳାଉଥିଲା। 22 ଅଗଷ୍ଟରେ ଏକ ବିଶେଷ ଟିମ୍ ତାନୁଜକୁ ଧରିବା ପାଇଁ ମଥୁରା, ଆଗ୍ରା ଏବଂ ଆଲିଗଡ଼ ସବୁଆଡ଼େ ଚଢ଼ାଉ କରିଥିଲେ। ପୋଲିସକୁ ସୂଚନା ମିଳିଥିଲା ଯେ ତାନୁଜ ଦାଢ଼ି ଏବଂ ଚୁଟି ବଢ଼ାଇ ବେଶ ପରିବର୍ତ୍ତନ କରି ରହୁଛି, ସାଧୁ ବେଶରେ ଭଜନ ଗାଉଛି। ପୋଲିସ ବି ନିଜ ବେଶ ଚେଞ୍ଜ କରି ଭଜନ ଗାଇ ତାକୁ ଧରିବାରେ ସଫଳ ହୋଇଥିଲେ। 27 ଅଗଷ୍ଟରେ ତାନୁଜ ଆଲିଗଡ଼ରେ ନିଜ କୁଡ଼ିଆରେ ଥିବା ଖବର ମିଳିଥିଲା ପୋଲିସକୁ, ଯେଉଁଠି ତୁରନ୍ତ ପୋଲିସ ପହଞ୍ଚି ଯାଇଥିଲା। ହେଲେ ସେ ପିଲାଟିକୁ ଧରି ବିଲକୁ ଦୌଡ଼ିବାକୁ ଲାଗିଲା। ପୋଲିସ 8 କିଲୋମିଟର ଦୌଡ଼ିବା ପରେ ତାକୁ ଧରିବାରେ ସଫଳ ହୋଇଥିଲେ ଏବଂ ଗିରଫ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର ଚିତ୍ର ଦେଖିବାକୁ ମିଳିଥିଲା ଯେତେବେଳେ ପିଲାଟି ତାନୁଜ ଠାରୁ ଅଲଗା କରାଯାଇଥିଲା। ଏହି ସମୟରେ ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ପିଲାଟି ଏକଦମ ଚିପିକି ଧରିଥିଲା ତାନୁଜକୁ, ଯେମିତି ତାକୁ ତାଠାରୁ କେହି ଅଲଗା କରିପାରିବେନି। ହେଲେ ପୋଲିସ ଜୋର ଜବରଦସ୍ତ ଭିଡ଼ି ନେଇ ପୃଥ୍ୱୀକୁ ତା ମାଆକୁ ଦେଇଥିଲେ। Bureau report, Abhay news Odisha.